ଗାଡ଼ି ଫାଡ଼ି ଚଲାନ୍ତୁ, ଆଉ ଗାଡ଼ି ଦରକାର ହେଲେ ବନ୍ଦ କରିଦିଅନ୍ତୁ, ଚାଲି ଚାଲି ଯାଆନ୍ତୁ କହିଲାଣି। ବୁଢ଼ା ଲୋକ ଆମେ କୁଆଡ଼େ ଚାଲି ଚାଲି ଯିବୁ କି ରହିଯିବୁ ଆଉ ଆମ ଭାଗ୍ୟ ଧରିକି ଆଉ।
ସେଇଟା କେତେ ଅସୁବିଧା, କ୍ୟାବ୍ ମିଳୁନି, ଗାଡ଼ି ପାଇଁ ପେଟ୍ରୋଲ ଡିଜେଲ ମିଳୁନି, ସୁନା କିଣନି କହୁଛନ୍ତି, ସୁନା ନ କିଣିଲେ କେମିତି ହେବ? ମୋଦି ସରକାର କହୁଛନ୍ତି ୱାର୍କ ଫ୍ରମ୍ ହୋମ୍ କରନ୍ତୁ, କିନ୍ତୁ ମ୍ୟାନେଜର ରାଜି ହେଉନି। ଓକେ, ମ୍ୟାନେଜର HR କୌଣସି ଇମେଲ୍ ଏପର୍ଯ୍ୟନ୍ତ ପଠାଉନାହାନ୍ତି। ଗ୍ୟାସ୍ ସମସ୍ୟା ତ ଏମିତି ହେଇଗଲାଣି ଯେ ଶାଶୁଘରେ ଗୋଟେ କଣରେ ଚୁଲି ଲଗେଇକିନା ବି ରୋଷେଇ କରୁଛନ୍ତି, ମାନେ ଗ୍ୟାସ୍ ବି ମିଳୁନି।
ତେଣୁ ସେମାନେ ଲୋକ ବି ପୁରା ପାଗଳ ହେଇଗଲେଣି। ପ୍ରଧାନମନ୍ତ୍ରୀ ଯେଉଁ ବାଇଟ୍ଟା ଦେଲେ, ସେ ବାଇଟ୍ଟା ଦେବାଟା ଠିକ୍ ଜିନିଷ ନୁହଁ।
ଗ୍ୟାସ୍ ସମସ୍ୟା ଗୋଟେ ଥିଲା କି ହଁ, କିଛି ଗୋଟେ ମାନେ କିଛି କରି ହେଉଥିଲା। ଏବେ ଏମିତି ବି ହେଲାଣି, ତେଲ ଷ୍ଟକ୍ ଥାଇକି ବି କହୁଛନ୍ତି ନାଇଁ, ଷ୍ଟକ୍ ନାହିଁ, ତେଲ ସରିଯାଇଛି, ଏଇଟା।
ଗୋଟେ ପଟେ ଘରୋଇ ଗ୍ୟାସ୍ ଇନ୍ଧନ ସେଇଟା ତାର ସମସ୍ୟା ଦୂର ନ ହୋଇଥିବା ବେଳେ ଏବେ ଆଉ ଗୋଟେ ବଡ଼ ସମସ୍ୟା ଦେଖାଦେଉଛି ପେଟ୍ରୋଲକୁ ନେଇକି। ଦେଖୁଥିବେ ଆପଣ ପେଟ୍ରୋଲ ପାଇଁ କେମିତି ଲମ୍ବା ଲାଇନ୍ ଲାଗିଛି। କାରଣ ଦେଖୁଥିବେ 3-4 ଦିନ ହେଲା ଭୁବନେଶ୍ୱର ଅବସ୍ଥା ଏମିତି, ଗୋଟେ ଗୋଟେ ଟାଙ୍କି ପାଖରେ ଶହ ଶହ ଗାଡ଼ି ପୁରା ଲାଇନ୍ ଲାଗିଛି। ଦେଖନ୍ତୁ, ଏ ଚିତ୍ର ମୁଁ ଦେଖାଉଛି, ଏଇଟା ହେଉଛି ଭୁବନେଶ୍ୱରର ନୟାପଲ୍ଲୀରେ ଏକ ପେଟ୍ରୋଲ ଟାଙ୍କି, ଯେଉଁଠି ଗାଡ଼ି ପାଇଁ ତେଲ ପାଇଁ ଏତେ ଜାମ୍ ହେଇଯାଇଛି, ଗାଡ଼ି ଯାଇପାରୁନି। ତେଣୁ ଟ୍ରାଫିକ୍ ସମସ୍ୟା ଦେଖାଗଲାଣି। ଏପଟେ ଲମ୍ବା ଲାଇନ୍ ଲାଗିଛି ତେଲ ପକାଇବାକୁ। ଏବଂ ଯାହା ଆମେ କିଛି ନେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା କି ଏପଟେ ମୋଦି କହୁଛନ୍ତି ଏବଂ ମନ୍ତ୍ରୀ କହୁଛନ୍ତି ତେଲ ସଫିସିଏଣ୍ଟ ଅଛି, କିନ୍ତୁ ଦେଖିଲା ବେଳକୁ ତେଲ ଆମକୁ କମ୍ ଦେଉଛନ୍ତି ଏବଂ କେଉଁଠି କେତେ ଟାଙ୍କି ତେଲ ବନ୍ଦ ହେଇଗଲାଣି ବୋଲି ଆଉ କେତେ ମଧ୍ୟ ଆସିକି ପ୍ରତିକ୍ରିୟା ଦେଇଛନ୍ତି କି ଆମର ସମସ୍ୟା ହେଉଛି, ଆମେ 4-5ଟା ଟାଙ୍କି ବୁଲିଲୁଣୁ କିନ୍ତୁ ଆମକୁ ତେଲ ମିଳୁନି, ଯାହାଫଳରେ ଏଇଠି ତେଲ ମିଳୁଛି। କିନ୍ତୁ ଏପଟେ ମନ୍ତ୍ରୀ କହୁଛନ୍ତି ତେଲ ସଫିସିଏଣ୍ଟ ଅଛି ଏବଂ ଦେଖିଲା ବେଳେ କିନ୍ତୁ ତେଲର ସମସ୍ୟା ଏବେ ବି ଲୋକଙ୍କ ମନରୁ ଯାଇନି। ଲୋକଙ୍କ ମନରେ ଧାରଣା, କାରଣ ଯେବେଠୁ କହିଲେଣି ମୋଦି କି କମ୍ ପେଟ୍ରୋଲ ୟୁଜ୍ କର, ସୁନା ୟୁଜ୍ କର, ତାକୁ ନେଇକି ଲୋକଙ୍କ ଭିତରେ ଧାରଣା ଗୋଟେ ଆସିଲାଣି କି କାହିଁକି ମୋଦି କହିଲେ ପେଟ୍ରୋଲ କମ୍ ୟୁଜ୍ କରିବା ପାଇଁ, ତେଲ କାଳେ ସରିଗଲାଣି କି? ତାକୁ ଆଧାର କରିକି ଦେଖନ୍ତୁ ରୋଡ଼ ପୁରା ଜାମ୍ ହେଇଗଲାଣି। ଏପଟେ ତେଲ ପାଇଁ ନ୍ୟାସନାଲ୍ ହାଇୱେଟାକୁ ଜାମ୍ କରିସାରିଲେଣି ଲୋକମାନେ। କିନ୍ତୁ ଦେଖନ୍ତୁ, ଏଠି ବଡ଼ ନ୍ୟାସନାଲ୍ ହାଇୱେ ଜାମ୍ ହେଲା ପରେ ଲୋକଙ୍କ କେତେ ସମସ୍ୟା ଦେଖାଯାଉଛି, ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଏ ଜାଗାରେ ଗୋଟେ ଟ୍ରାଫିକ୍ ବି ରହିବା କଥା କଣ୍ଟ୍ରୋଲ କରିବା ପାଇଁ। ଦେଖନ୍ତୁ, ଏଠି ଟ୍ରାଫିକ୍ ବି ନାହାନ୍ତି, ଲୋକମାନେ ନିଜେ ଯିଏ ଯୁଆଡ଼େ ଇଚ୍ଛା ଯାଉଛନ୍ତି। ଏମିତି ଆମେ କିଛି ପ୍ରତିକ୍ରିୟା ବି ନେଉଥିଲୁ, ସେମାନେ 2-2 ଘଣ୍ଟା ଲାଇନ୍ରେ ଠିଆ ହେଉଛନ୍ତି ତେଲ ପାଇବା ପାଇଁ। ଏମିତି କିଏ ଅଫିସ୍ କାହାର ଡେରି ହେଇଗଲାଣି, କାହାର ସ୍କୁଲ ଡେରି ହେଇଗଲାଣି, କିନ୍ତୁ ତଥାପି ଯେହେତୁ ତେଲ ପକାଇବାକୁ ଆସିଛନ୍ତି, ତେଣୁ ସେ ତେଲ ପାଇଁ ନେଇଛନ୍ତି। ଦେଖନ୍ତୁ, ମୁଁ ଚିତ୍ର ଦେଖାଉଛି ଭୁବନେଶ୍ୱର ନୟାପଲ୍ଲୀର, ଯେଉଁଠି ଏକ ପେଟ୍ରୋଲ ଟାଙ୍କି ପାଖରେ ରୋଡ଼ ଉପରେ ଗାଡ଼ି ଠିଆ ହେଇଗଲାଣି ତେଲ ପକାଇବା ପାଇଁ। ଏତେ ଲମ୍ବା ଲାଇନ୍ ଲାଗିଛି, ତେଲ ଟାଙ୍କି ଠାରୁ ପୁରା ନ୍ୟାସନାଲ୍ ହାଇୱେ ଯେ ଲମ୍ବା ହେଇକି ଲାଇନ୍ ଲାଗିଛି। ଏବଂ ସମସ୍ତେ ଦେଖନ୍ତୁ ଗାଡ଼ି କେମିତି ଯିବା ଆସିବାକୁ ଅସୁବିଧା ହେଉଛି, କିଛି ରଙ୍ଗରେ ମଧ୍ୟ ଯିବା ଆସିବା କରୁଛନ୍ତି, ଯାହାକୁ ନେଇକି ଦେଖାହେଉଛି। ଏବଂ ଏ ଲାଇନ୍ଟା ଦେଖନ୍ତୁ, ଏ ନୟାପଲ୍ଲୀରୁ ନେଇକି ପୁରା ଜୟଦେବ ବିହାର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଯାଇଛି। ଫୋର୍ ହ୍ୱିଲର ଯେତେ ଯାହା ଯିବା ଆସିବା ବସ୍, ସେ ଆମ ବସ୍ ହଉ କି ପ୍ରାଇଭେଟ୍ ବସ୍ ହଉ କି ଯାହା ବି ହଉ, ପୁରା ଲମ୍ବା ଲାଇନ୍ ଲାଗିଛନ୍ତି, ଯିବା ଆସିବାକୁ ଅସୁବିଧା ହେଉଛି। କିନ୍ତୁ ଇଆଡ଼େ ସମସ୍ୟା ନାହିଁ। ଏମିତି ଗୋଟେ ଆମ୍ବୁଲାନ୍ସ ମଧ୍ୟ ଫସି ଯାଇଛି, ସେ ଆସିପାରୁନି। ଏଇଥିରୁ ଜଣାପଡ଼ୁଛି ଟ୍ରାଫିକ୍ ସମସ୍ୟା କେତେ ଉପୁଜୁଛି। ତେଲକୁ ନେଇକି ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏଠି ମଧ୍ୟ ଟ୍ରାଫିକ୍ ଗୋଟେ ନାହିଁ କଣ୍ଟ୍ରୋଲ କରିବା ପାଇଁ, ଯାହାଫଳରେ ଏଠି ଲୋକଙ୍କର ଭିଡ଼ ଦେଖାଦେଉଛି। ତେଣୁ ଦେଖନ୍ତୁ ଏ ଚିତ୍ର, ଏବେ ବି ଲୋକ ଭିଡ଼ ଅଛନ୍ତି, ଏବେ ବି ଲୋକଙ୍କ ମନରେ ଭୟ ରହୁଛି, ମୋଦି କାହିଁକି କହିଲେ ତେଲ କମ୍ ୟୁଜ୍ କରିବା ପାଇଁ, କାଳେ ତେଲ ସରିଗଲାଣି କି? ତେଣୁ ସମସ୍ତେ ନିଜ ନିଜ ଗାଡ଼ି ନେଇକି ଆସିଛନ୍ତି କେମିତି ତେଲ ଟିକେ ଫୁଲ୍ କରି ପଳେଇବା। ତେଣୁ ଭୁବନେଶ୍ୱରରେ ପୁରା ପାଗଳ ପରି ଲୋକ ବୁଲୁଛନ୍ତି, କେଉଁଠି ଯଦି ଟିକେ ଟାଙ୍କି ଖୋଲା ଥିବ ସେଠି ଯାଇ ତେଲ ପକାଇବେ। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି, ବସ୍ ଫସି ଯାଉଛି, ଏମିତି ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ୁନାହାନ୍ତି, ଏତେ ଜାମ୍ ହେଇଛି ଏଠି ନୟାପଲ୍ଲୀରେ। ଦେଖ, ଏ ଲମ୍ବା ଲାଇନ୍ଟା ପୁରା ଲାଗିଛି ଅପ୍ ଟୁ ଜୟଦେବ ବିହାର ପର୍ଯ୍ୟନ୍ତ। ନ୍ୟାସନାଲ୍ ହାଇୱେକୁ ଯଦି ପୁରା ଜାମ୍ କରିଦେବେ, ତାହେଲେ ଲୋକ ଯିବେ କେମିତି, ତାହେଲେ ଲୋକ ଚଳିବେ କେମିତି? ତେଣୁ ଏପଟେ ଟାଙ୍କିରେ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି, 2-2 ଘଣ୍ଟା ଗାଡ଼ି ଠିଆ ହେଉଛନ୍ତି, ତଥାପି ସେ ଆଶା କରୁଛନ୍ତି ତେଲ ମିଳିବା ପାଇଁ। ଏବଂ ଯାହା ଲୋକଙ୍କ ପ୍ରତିକ୍ରିୟା ନେଉଛି, କିଏ କହୁଛନ୍ତି କି ଏମିତି ସମସ୍ୟା କେବେ ଦେଖାଦେଇନଥିଲା, କିନ୍ତୁ ଏବେ ଆହୁରି ସମସ୍ୟା ଦିନକୁ ଦିନ ଉପୁଜୁଛି। ଆହୁରି କିଛି ଆସିଛନ୍ତି ତେଲ ପକାଇବା ପାଇଁ, କିଛି କଷ୍ଟମର ଅଛନ୍ତି, ଆମେ ତାଙ୍କର ଚାଲନ୍ତୁ ପ୍ରତିକ୍ରିୟା ନେବା, ସେ ୟା ଉପରେ ଆଉ କ'ଣ କହୁଛନ୍ତି।
ଯୁଦ୍ଧ କରିକି ଅନ୍ୟ ଉପରେ ଆଟାକ୍ କରୁଛି ଆଉ ତେଣୁ ତାକୁ ସେଇଠି ଗୁଳି ମାରି ଦିଅନ୍ତୁ, ସେଇଟା ଭଲ ହେବ। ରାଷ୍ଟ୍ରପତି ବଞ୍ଚିବା ଦରକାର ନାହିଁ ଆମେରିକାର।
ମୋଦି?
ମୋଦି ଠିକ୍ ଅଛି, ସିଏ କ'ଣ କରିବ? ରାଷ୍ଟ୍ରପତିକି ମାରିଦେବା ଉଚିତ। ଆଉ ଆମ ଘରେ ପଶିକି ଆମକୁ କହିବ ଇଏ କରୁଛି, ଆଉ କ'ଣ ଅଛି? ହଁ, ମାନିଲେ କ'ଣ ହେବ? ଆଉ ତ ଉପାୟ ନାହିଁ ନା। ଆପଣଙ୍କୁ କୁହାହେବ ଚ୍ୟାନେଲରେ ଏଇଟା ଦେ, ଇଏ ବାଇଟ୍ ନିଅନ୍ତୁ, ଏତିକି ଦରମା ମିଳିବ। ସେ ତ ଆପଣଙ୍କର ସେଇଆ କାମ ହିଁ ସେଇଆ ନା। ରାଷ୍ଟ୍ରପତିକି ହଁ କହିହେବ। ଦେଶର ନାଗରିକ ହିସାବରେ ଆମର କର୍ତ୍ତବ୍ୟ ଅଛି। ଯେହେତୁ ଆମେ ହଇରାଣ ହେଉଛୁ, ମେଡ଼ିକାଲ କେସ୍, ବାଧ୍ୟ ହେଇକି ଏସବୁ। ଆପଣ ଏଇଟାକୁ ବଜାନ୍ତୁ ପୁରା। ନାଇଁ, ଘରେ ଗାଡ଼ି ଯାହାର ଗୋଟେ ଅଛି, ଚାରିଟା ପୁଅ ଅଛି ନା, ଚାରିଟା ଗାଡ଼ି ଥିଲେ ରଖିହେବ। ଯାହାର ଗୋଟେ ଅଛି ସେ କେମିତି ଯିବ? ମେଡ଼ିକାଲ କେସ୍ ଅଛି, ପିଲାଙ୍କ ପାଠପଢ଼ା ଅଛି।
ସେ କେମିତି କ'ଣ କରାଯିବ, ଆପଣମାନେ ପଚାରନ୍ତୁ ମୋଦିକି। Thank you, thank you.
ଛୁଆକୁ ନେବନି କାହିଁକି? ମୁଁ ଜିନିଷଟା ଅସୁବିଧା ସକାଶେ ମୁଁ ଆଇଛି। ନା, ମୁଁ ଅସୁବିଧା ସକାଶେ ଆଇଛି। ତେଲ ପକେଇବିନି କ'ଣ ମୁଁ ସେମିତି ଯିବି? କିଏ ଆଉ କ'ଣ ବ୍ୟାଟେରୀ ଗାଡ଼ି ଚଲେଇବୁ ନା ପେଟ୍ରୋଲ ପାଣି ପକେଇକି ଗାଡ଼ି ଚଲେଇବୁ? ସବୁ ଜିନିଷ ବଢ଼େଇଲେ ଆମେ ଚଳିବୁ କେମିତି? ତାହେଲେ ଚଳିବୁ କେମିତି? ସବୁ ଜିନିଷ ଗୋଟେ ସମାଧାନ କରୁନ। ବିଜେପି ଭୋଟ ଦେଇକି ଆମେ ହଇରାଣ ପଡ଼ିଛୁ।
ଦେଖନ୍ତୁ ଆଜ୍ଞା, ଗାଡ଼ି କିଣିବା ଘରେ ଆମେ ରଖିନାହୁଁ, ତେଣୁକରି ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା କରୁଛି ଠିକ୍ ନୁହଁ, ଲୋକଙ୍କୁ ଖାଲି ହଇରାଣ କରିବା ମୋଟିଭରେ। ତାର ଗୋଟେ ସଜେସନ୍ ବାହାର କରନ୍ତୁ। ଲୋକମାନେ କେତେ ଲୋକ ଆପଣ ଦେଖୁଛନ୍ତି, କେତେ ଲୋକ, ବହୁତ ଲୋକ ଭିଡ଼ ହେଉଛନ୍ତି। ତେଣୁ ସେ ଲୋକ ବି ପୁରା ପାଗଳ ହେଇଗଲେଣି। ପ୍ରଧାନମନ୍ତ୍ରୀ ଯେଉଁ ବାଇକ୍ଟା ଦେଲେ, ସେ ବାଇକ୍ଟା ଦେବାଟା ଠିକ୍ ଜିନିଷ ନୁହଁ। ତେଣୁ ସେଇ ବାଇକ୍ ଅନୁସାରେ ସେ ଲୋକଗୁରା ଦେଖନ୍ତୁ ପୁରା ତେଲ ପ୍ରାୟ ଭୁବନେଶ୍ୱରର ପ୍ରାୟ 95% ଟାଙ୍କିରେ ତେଲ ନାହିଁ। ମୁଁ ମିନିମମ୍ 10-12ଟା ଟାଙ୍କି ବୁଲି ସାରିଲି, ତେଲ ନାହିଁ। ଆଜିକା ଡେଟ୍ରେ କଥା କହୁଛି, ମିନିମମ୍ 10-12ଟା ଟାଙ୍କି ବୁଲି ତେଲ ନାହିଁ। ତେଣୁ ଲୋକ ବହୁତ ବହୁତ ମାତ୍ରାରେ ହଇରାଣ ହେଉଛନ୍ତି। ମୁଁ ନିଜେ ଏଇ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ, ମୁଁ ଜାଣିଛି ଲୋକ କେତେ ହଇରାଣ ହେଉଛନ୍ତି। ନାଇଁ, ସେଇଭଳିଆ କଥା ନୁହଁ। ବିଜେପି ଆମେ ରାଜନୀତି ବିଷୟରେ କହିପାରିବାନି। ଯେହେତୁ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ତାର କିଛି ଗୋଟେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସଲ୍ୟୁସନ୍ ବାହାର କରୁ ଆଜ୍ଞା। ସେଇଟା ଠିକ୍ ଜିନିଷ ନୁହେଁ ଆଜ୍ଞା। ସେଇ ଦିନ ସେଇ ବାଇକ୍ଟା ସକାଶେ ଲୋକ ଏତେ ସବୁ ବିଭ୍ରାନ୍ତ ହେଉଛନ୍ତି, ବହୁତ ବହୁତ ଲୋକ ବି ହଇରାଣ ହେଉଛନ୍ତି।
ଗ୍ୟାସ୍ ସମସ୍ୟା ଗୋଟେ ଥିଲା କି ହଁ କିଛି ଗୋଟେ ମାନେ କିଛି କରି ହେଉଥିଲା। ଏବେ ଏମିତି ବି ହେଲାଣି, ତେଲ ଷ୍ଟକ୍ ଥାଇକି ବି କହୁଛନ୍ତି ନାଇଁ ଷ୍ଟକ୍ ନାହିଁ, ତେଲ ସରିଯାଇଛି, ଏଇଟା ଏଇଟା। ଲୋକ ଯଦି ଏବେ ବୁଦ୍ଧି ସୁଧିଲେ ତ ଠିକ୍, ଯଦି ନ ବୁଝିଲେ ତାହେଲେ ଯାହା ହେବ ଦେଖାଯିବ। ଆଉ ଆଜ୍ଞା, ଯେଉଁଟା ଯେଉଁ ବାଛିଛନ୍ତି ଗଭର୍ଣ୍ଣମେଣ୍ଟକୁ, ଜିନିଷଟା ସେଇଠୁ ହିଁ ହେଉଛି ତ।
ତେଣୁ ଆପଣ ଆଚ୍ଛା ଦିନ ଭିତରେ ଦୁଃଖ ବୋଲି ଭାବିଲେ ମନ ଆମର ଦୁଃଖ ହେବ। ଥରେ ଭୋଟ ଦେଇଦେଲ, 5 ବର୍ଷ ଜି ମାରିକି ଛାଡ଼ି ଦେଉଛନ୍ତି। ଏ ତ 12 ବର୍ଷ କ'ଣ 15 ବର୍ଷ ମାରିଲେ, ତାପରେ କହିଛନ୍ତି 2047 ପର୍ଯ୍ୟନ୍ତ ରହିବେ, ଆଉ ଲୋକ ରହିବେନି। ନାଇଁ ନାଇଁ, ହଁ, ନାଇଁ ନାଇଁ, ଲୋକ କିଛି ଭୁଲ କରୁଛନ୍ତି, ଆଉ କିଛି ଇଭିଏମ୍, ତେଣୁ ଇଭିଏମ୍ ମଧ୍ୟ ଟେମ୍ପରିଂ ଚାଲିଛି। କେତେ ଟାଇମ୍ ଏମିତି ବୁଲିଲି, ତାପରେ ତେଲ ପାଇଲି, ଆଉ କ'ଣ କରିବା? ସିଏ ତ ସିଆଡ଼ୁ ଇଲେକ୍ସନ୍ ସରୁ ସରୁ କହିଲା, ଆଉ ଏଇଟା ବର୍ତ୍ତମାନ ସମସ୍ୟା ଆସିଲା, ଆପଣମାନେ ଦେଖିକିରି ଗାଡ଼ି ଫାଡ଼ି ଚଲାନ୍ତୁ, ଆଉ ଗାଡ଼ି ଦରକାର ହେଲେ ବନ୍ଦ କରିଦିଅନ୍ତୁ, ଚାଲି ଚାଲି ଯାଆନ୍ତୁ କହିଲାଣି। ବୁଢ଼ା ଲୋକ ଆମେ କୁଆଡ଼େ ଚାଲି ଚାଲି ଯିବୁ କି ରହିଯିବୁ, ଆଉ ଆମ ଭାଗ୍ୟ ଧରିକି। ଆଉ ସେ ପରିବାର ବନିଯାଆନ୍ତୁ। ଭୋଟ ଦେଲା ପରେ ଆଉ ତୁମର କ'ଣ ଅଧିକାର ଅଛି? ହଁ, ନା, ସୁନାଟା ନହେଲେ ଆମେ କିଛି ଯାଏ ଆସେ ନାହିଁ, ସୁନା ଖାଇକି ଆମେ ବଞ୍ଚିବାନି। କିନ୍ତୁ ଆପଣ ପ୍ରତି ଘରୁ କୁଆଡ଼େ ଟିକେ ଯିବାକୁ, ପିଲାଙ୍କୁ ପାଠ ପଢ଼ାଇବାକୁ ନେବାକୁ, କୁଆଡ଼େ ଇଏ କରିବାକୁ, ସେଇଟା ତ ଅଚଳ ହେଇଯିବ ନା। ଯେମିତି ଗ୍ୟାସ୍ ହଷ୍ଟେଲରେ ପିଲା 300 ଲିଟର 300 ଟଙ୍କା ଦେଇକି କିଣିଲେ ଗ୍ୟାସ୍, ଇଏ ନାହିଁ। ତା ଇଏ କଂଗ୍ରେସ ସମୟରେ ଭଲ ଥିଲା ଆଜ୍ଞା। ଇଏ ହଁ, ମା ଭଉଣୀଙ୍କୁ ବୋର୍ଡ଼ ମାରିଥିଲେ ସେଇଟା, ବୁଝିଲେ। ଏବେ ମା ଭଉଣୀକି ଏବେ କ'ଣ କରୁଛନ୍ତି? ଭୋଟ ଦେଇ ସାରିଲ, କାମ ସରିଲା ମୋର, ଚଡ଼ି ପିନ୍ଧେ ତୋର, ଚାଲ ସିଆଡ଼େ ତୋ ଗାଁ କୁଆଡ଼େ। ଏଇଟା ହେଉଛି ଆଚ୍ଛା ଦିନର ନମୁନା। କାହିଁକିନା କାମ ସରିଗଲା, ଭୋଟ ସରିଲା। ଏବେ ଦେଖୁନାହାନ୍ତି, 5ଟା ଷ୍ଟେଟ୍ର ଭୋଟ ସରିଗଲା। ଏ ଶଳା ମା ବୋଲା କହିଲାଣି, ଏବେ ଏମିତି ସଙ୍କଟ ପଳେଇଆଇଲା। ଶଳା ସଙ୍କଟ ତ ଆଇଛି, ତୁମେ ଆଗରୁ କହିଲନି, ଭୋଟଟା ପଳେଇବ। ତେଣୁ ଏସବୁ ଆଚ୍ଛା ଦିନ ଏଠି ଇଏ ସବୁଠୁ ଡେଞ୍ଜର ଶଳା। ଆପଣ ସେଠି ଦେଖନ୍ତୁ, ଆପଣ ଯଦି ଅଙ୍ଗନବାଡ଼ି ଦିଦି ତାର ଯଦି ଶଳା ସାର୍ଟିଫିକେଟ୍ ଦେଖାଉନି, ତାକୁ ଜେଲ୍ ପୁରା ହେଉଛି। ଏ ଶଳା 12 ବର୍ଷ ହେଲା ଶଳା କହୁଛି ଏଣ୍ଟାୟାର ପଲିଟିକାଲ ସାଇନ୍ସରେ ପାସ୍ କରିଛି ବୋଲି, ଶଳା ସାର୍ଟିଫିକେଟ୍ ଦେଖାଉନି। ଏଇ ଆମର ଏକ ନମ୍ବର ତ ଲୋକ ମୋଦି, ଆଉ କିଏ? ତା ସାର୍ଟିଫିକେଟ୍ ଦେଖାଉନି। ଇଏ ଶଳା ଦେଇଥିଲା ଏଣ୍ଟାୟାର ପଲିଟିକାଲ ସାଇନ୍ସରେ, ସେ ପୁଣି ପାସ୍ କରିଛି, ଆଉ ଗ୍ରାଜୁଏସନ୍ ଦିଲ୍ଲୀରୁ କରିଛି କହୁଛି, ସାର୍ଟିଫିକେଟ୍ ଦେଖାଉ ନାହିଁ। ହାଇକୋର୍ଟ ଡରୁଛି, ସୁପ୍ରିମକୋର୍ଟ ଡରୁଛି, ଆଉ ସୁପ୍ରିମକୋର୍ଟ ହାଇକୋର୍ଟକୁ କିଣିକି ରଖି।
ସାର୍ କୁହନ୍ତୁନି, ମୁଁ ଗୋଟେ ସଫ୍ଟୱେୟାର ପ୍ରଫେସନାଲ୍, ହାଇଦ୍ରାବାଦରେ କାମ କରେ ଟପ୍ ଏମ୍ଏନ୍ସିରେ। ପେଟ୍ରୋଲ ଡିଜେଲ ଯେହେତୁ ନାହିଁ, ଆମେ ଗାଡ଼ି କିଣିବା ପାଇଁ ଆସିଥିଲୁ, ଗାଡ଼ିରେ ପେଟ୍ରୋଲ ନାହିଁ। ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍, କେତେ ମାନେ ପେଟ୍ରୋଲ ପମ୍ପ, ସବୁ ପେଟ୍ରୋଲ ପମ୍ପ ବନ୍ଦ। ପୁରା ଖୋଜି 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 ସିଟିରେ ଆସିକି ଆମେ ଗୋଟେ ପେଟ୍ରୋଲ ପମ୍ପ ପାଇଲୁ, ଯେଉଁଠିକି ଆମକୁ କିଛି ଆଭେଲେବିଲିଟି ମିଳିଲା, that too limited stock, okay. Modi ସରକାର କହୁଛନ୍ତି ୱାର୍କ ଫ୍ରମ୍ ହୋମ୍ କରନ୍ତୁ, କିନ୍ତୁ ମ୍ୟାନେଜର ରାଜି ହେଉନି। ଓକେ, ମ୍ୟାନେଜର HR କୌଣସି ଇମେଲ୍ ଏପର୍ଯ୍ୟନ୍ତ ପଠାଉନାହାନ୍ତି, ଆମକୁ ଅଫିସକୁ ଡାକୁଛନ୍ତି।
ଅଫିସ୍ ଯିବାକୁ ପଡ଼ୁଛି ସପ୍ତାହକୁ 3 ଦିନ, ସେଇଟା କେତେ ଅସୁବିଧା। କ୍ୟାବ୍ ମିଳୁନି, ଗାଡ଼ି ପାଇଁ ପେଟ୍ରୋଲ ଡିଜେଲ ମିଳୁନି। ସୁନା କିଣନି କହୁଛନ୍ତି, ସୁନା ନ କିଣିଲେ କେମିତି ହେବ? ହଁ, ସବୁ ଯେକୌଣସି ପରିବାରରେ ଯେକୌଣସି ଫଙ୍କସନ୍ ହେଲେ ସୁନା ତ ନିହାତି ଦରକାର। ହଁ, ପରମ୍ପରା। ହଁ, ସୁନା ବିନା ତ ଚଳିବନି, ପେଟ୍ରୋଲ ଡିଜେଲ ବିନା ତ ଚଳିବନି। ସ୍କୁଲକୁ ଛାଡ଼, ଅଫିସ୍ ଯାଅ, ଯେକୌଣସି ଜିନିଷ ପାଇଁ ପେଟ୍ରୋଲ ନିହାତି ଦରକାର। ଗ୍ୟାସ୍ ସମସ୍ୟା ତ ଏମିତି ହେଇଗଲାଣି ଯେ ଶାଶୁଘରେ ଗୋଟେ କଣରେ ଚୁଲି ଲଗେଇକିନା ବି ରୋଷେଇ କରୁଛନ୍ତି। ମାନେ ଗ୍ୟାସ୍ ବି ମିଳୁନି ହେଲା, 45 ଡେଜ୍ରେ ଗୋଟେ ଗ୍ୟାସ୍ ମିଳୁଛି। ଜଣା ନାହିଁ ଆମେ ଆଗକୁ ଯାଇକି ଆଉ କ'ଣ କ'ଣ ଦେଖିବୁ। ରିଅଲି ବହୁତ ହି ପାଥେଟିକ୍ ସିରିୟସ୍ କଣ୍ଡିସନ୍ ଆସିଗଲାଣି। ଆଗକୁ କେମିତି ସର୍ଭାଇଭ୍ କରିବୁ, କ'ଣ କରିବୁ, really a very big headache now for us. ସେଇଟା ମୁଁ କହିପାରିବିନି ବିଜେପିକୁ ଭୋଟ ଦେଇକି ଠିକ୍ କରିଛି କି ଭୁଲ କରିଛି। ବଟ୍ ଏବେ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଦେଖନ୍ତୁ, ଯେକୌଣସି ଲୋକକୁ ଆପଣ ପିକ୍ କରନ୍ତୁ, ଏଇଟା ଏଇନାକେ ବଡ଼ ହେଡ଼େକ୍। କେମିତି ଆମେ ଏଇଠୁ ଓଭରକମ୍ ହେବା, କେମିତି ଏଇ ସିଚୁଏସନ୍ରୁ ବାହାରକୁ ବାହାରିବା, ସେଇଟା ସେଥିପାଇଁ ଆମେ ନିହାତି ଭାବେ ସରକାରକୁ ରିକ୍ୱେଷ୍ଟ କରିବୁ କି ଏଇ ପଦକ୍ଷେପ କରିବେ ଏଥିପାଇଁ।
ଭୋଟ ଦେଇଥିଲୁ ଏଇଥିପାଇଁ, ଆମକୁ ଯଦି ଭୋଟ ଦେଇଛୁ ଆମେ ଭୁଲ କରିଛୁ, ଆମକୁ ନହେଲେ ମାରିଦିଅନ୍ତୁ। ଗ୍ୟାସ୍ ସମସ୍ୟା, ତେଲ ସମସ୍ୟା, ଆଉ ଲାଷ୍ଟରେ କ'ଣ ଥିବ, ଜୀବନ ନେବେ ସିଏ। ଆଉ ଏଇଥିରେ ଖାଲି ବାନା ଉଡ଼େଇଲେ, ଯେଉଁ ରାମଙ୍କର ବାନା ନାଁ ଧରିଲେ ଲାଭ କିଛି ହେବ ନାହିଁ। ଏତିକି କହିକି ମୁଁ ସମାପ୍ତ କରୁଛି। ଭୋଟ ଦେଇଥିଲୁ ଏଇଥିପାଇଁ, ଆମକୁ ଯଦି ଭୋଟ ଦେଇଛୁ ଆମେ ଭୁଲ କରିଛୁ, ଆମକୁ ନହେଲେ ମାରିଦିଅନ୍ତୁ। ଗ୍ୟାସ୍ ସମସ୍ୟା, ତେଲ ସମସ୍ୟା, ଆଉ ଲାଷ୍ଟରେ କ'ଣ ଥିବ, ଜୀବନ ନେବେ ସିଏ। ଆଉ ଏଇଥିରେ ଖାଲି ବାନା ଉଡ଼େଇଲେ, ଯେଉଁ ରାମଙ୍କର ବାନା ନାଁ ଧରିଲେ ଲାଭ କିଛି ହେବ ନାହିଁ।
ଶୁଣୁଥିଲେ ଯାହା ଲୋକମାନଙ୍କ ପ୍ରତିକ୍ରିୟା, କହିବା କଥା ସେ ଗୋଟେ ଗୋଟେ ଲୋକ 10ଟା 12ଟା ଟାଙ୍କି ବୁଲିଲା ପରେ ବି ସେ ତେଲ ପାଇନାହାନ୍ତି। ତାଙ୍କ କହିବା କଥା ଏମିତି କାହିଁକି ଅସୁବିଧା ହେଲା? ଆଉ କିଛି ଲୋକ ପ୍ରତିକ୍ରିୟା କରିଛନ୍ତି, ଯେତେବେଳେ ଇଲେକ୍ସନ୍ ଥିଲା 5ଟା ରାଜ୍ୟରେ, ସେତେବେଳେ କାହିଁ କହିଲେନି କି ଦେଶ ସଙ୍କଟ ଭିତରେ ଆସୁଛି, କିନ୍ତୁ ସରିଲା ପରେ କ'ଣ ପାଇଁ କହିଛି? ତେଣୁ ଏଥିରେ କ'ଣ କିଛି ଚାଲ ରହିଛି କି ନା ଯେମିତି କାମ ସରିଲା ପରେ ଯେମିତି ସବୁ ବନ୍ଦ ହେଇଯାଏ, ତେଣୁକରି ଭୋଟ ସରିଲା ପରେ ଏବେ ସଙ୍କଟ ଆସିଲା କି? କ'ଣ ପାଇଁ ସେ କହିଛନ୍ତି ସୁନା କମ୍ କିଣିବା ପାଇଁ, କ'ଣ ପାଇଁ କହିଛନ୍ତି କି ପେଟ୍ରୋଲ କମ୍ କିଣିବା ପାଇଁ? ଯାହା ଲୋକଙ୍କ ପ୍ରତିକ୍ରିୟା, ଲୋକ କେହି ଖୁସି ନାହାନ୍ତି। ଏକ ଗୋଟିଏ ପଟେ ସେମାନେ ଗ୍ୟାସ୍ର ଦୁଃଖ ମନରୁ ନ ଯାଇଥିଲା ବେଳେ ଏବେ ପେଟ୍ରୋଲର ଦୁଃଖ ତାଙ୍କୁ ଘାରିଲାଣି। ଏବେ ଜଣାପଡ଼ିବନି କି ପ୍ରକୃତରେ ଘଟଣା କ'ଣ। କାରଣ ଯେଉଁମାନେ ଗାଡ଼ି କିଣିଛନ୍ତି, ଯଦି ସେମାନେ ଗାଡ଼ି ଘରେ ରଖିବେ ତାହେଲେ ସେମାନେ ଚଳିବେ କେମିତିଆ? ଯେମିତି କିଏ ସ୍କୁଲକୁ ଯାଉଥିବ, କିଏ ମେଡ଼ିକାଲକୁ ଯାଉଥିବ, କିଏ ଚାକିରିକି ଯାଉଥିବ, ସବୁ ତ ସମ୍ଭବ ନୁହେଁ ଟ୍ରେନ୍ରେ ଯିବା କି ବସ୍ରେ ଯିବା। ତେଣୁ ତାଙ୍କର ଅସୁବିଧା ସୃଷ୍ଟି ହେବ। ତେଣୁ ସେ କହିବା କଥା ମୋଦି ଆଉ ଥରେ ବିଚାର କରିବା ଦରକାର, ସରକାର ସଫିସିଏଣ୍ଟ ତେଲ ଦେବା ଦରକାର, ଯାହାଫଳରେ ଲୋକ ଉପକୃତ ହୋଇପାରିବେ। ନହେଲେ ଲୋକ ପୁଣି କହିବେ କି ଆମେ ଭୋଟ ଦେଇକି ଭୁଲ କରିନି ତ। ତେଣୁ ଏଠି ସବୁଠୁ ବଡ଼ କଥା ହେଉଛି, ଦେଖୁଥିବେ ଆପଣ କି ଟାଙ୍କିରେ ଲୋକ ଆସିଛନ୍ତି, 2 2 ଘଣ୍ଟା ଠିଆ ହେଇଛନ୍ତି, ସେମାନେ ତେଲ ପାଇନାହାନ୍ତି। ଏମିତି ରାସ୍ତା ଜାମ୍ ହେଇ ନ୍ୟାସନାଲ୍ ହାଇୱେକୁ ଜାମ୍ କରିକି ପୁରା ନୟାପଲ୍ଲୀରୁ ଜୟଦେବ ବିହାର ପର୍ଯ୍ୟନ୍ତ ଲାଇନ୍ ହେଇ ଗାଡ଼ି ଲାଗିଛି, କିନ୍ତୁ ସେଇ ଟୋପାଏ ତେଲ ମିଳୁନି, ଯାହାକୁ ନେଇକି ସେ ଅତିଷ୍ଠ ଅଛନ୍ତି। ତାଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲୁ କି ସେ ଖୁସି ନାହାନ୍ତି, ସେ ଚାହୁଁଛନ୍ତି ସବୁ ଟାଙ୍କିରେ ତେଲ ମିଳୁ, ସବୁ ସୁବିଧା ମିଳୁ। ତେଣୁ ସେ ଗୋଟେ ପଟେ ଗ୍ୟାସ୍କୁ ଦୋଷ ଦେଇଥିଲା ବେଳେ ଗୋଟେ ତେଲକୁ ବି ଦୋଷ ଦେଉଛନ୍ତି ଏବଂ ସେ ଚାହୁଁଛନ୍ତି ଏ ସମସ୍ୟାରୁ ମୋଦି ନିଶ୍ଚିତ ତାଙ୍କୁ ଦୂର କରନ୍ତୁ। ନୟାପଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।